ଆଜି ଆମେ ଓଡ଼ିଆ ମିଡ଼ିୟମ୍ କ୍ଲାସ୍ 7ର ଗଣିତ କରିବା। ଚାପ୍ଟର 2 ହେଉଛି ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟାର। ଏଇଟା ହେଉଛି ପାର୍ଟ 2 ଭିଡ଼ିଓ, ଅଭ୍ୟାସ କାର୍ଯ୍ୟ 2.1। ତାହେଲେ ଏବେ ଆରମ୍ଭ କରିବା। 1 ନମ୍ବର ଦେଇଛି, 1 ନମ୍ବର ଦେଇଛି ସଂଖ୍ୟା ଗୁଡ଼ିକକୁ ସଂଖ୍ୟା ରେଖାରେ ସ୍ଥାପନ କରିବା। ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସ୍ଥାପନ କରିବା। 2/3 ଦେଇଛି, 2/3। ଏଠି ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। 2/3, ଏଠାରେ ଲବ ଆମର ସାନ, ହର ବଡ଼, ବୁଝିହେଲା? ଏଇଟା ଟିକେ ଅଭ୍ୟାସ କରିବା ପୂର୍ବରୁ ୟା ବିଷୟରେ ଆଉ ଟିକେ ପୂର୍ବ ସୂଚନା ଟିକେ ତୁମମାନଙ୍କୁ ଜଣାଇ ଦେବାକୁ ଚାହେଁ, ବେଟର ବୁଝିପାରିବ। ଏପଟେ ବୁଝେଇ ଦେଉଛି। 2/3, ଲବ ସାନ ହର ବଡ଼। ତ ଏ ଜାଗାରେ ଆମେ ଯେଉଁ ସଂଖ୍ୟା ରେଖା କରିବା, ଯେଉଁ ସଂଖ୍ୟା ରେଖାଟା ଆମେ କରିବା, ସେ ସଂଖ୍ୟା ରେଖାଟା 0 ଆଉ 1 ଭିତରେ ହିଁ ରହିବ। ଏଇଟା ଗୋଟେ ବଢ଼ିଆ ଜିନିଷଟା, ଏଇଟାକୁ ମନେ ରଖ। ଏଇଟା ମନେ ରଖିଲେ ସଂଖ୍ୟା ରେଖା କଦାପି ଭୁଲ ହେବ ନାହିଁ। ଯେତେବେଳେ ଲବ ସାନ ହର ବଡ଼ ଥିବ, 0 ଆଉ 1 ଭିତରେ ହିଁ ଆମର ରହିବ। ସେମିତି ଆଉ ଗୋଟେ ଦେଖାଉଛି, ବଡ଼ ଥିଲେ 5/2, 5/2 ହେଲା। ଏଠି କ'ଣ? ଲବ ବଡ଼, ହର ସାନ। ଏ ଜାଗାରେ ଅଲଗା ହେଇଯିବ। କ'ଣ ଅଲଗା ହେଇଯିବ? ଏଇଟାକୁ ଆମେ ପୂର୍ଣ୍ଣ ସଂଖ୍ୟାକୁ ପରିଣତ କରିବାକୁ ଆଗ ପଡ଼ିବ। ତ 5 ବିଭକ୍ତ 2 ମାନେ 5କୁ ଆମେ 2ରେ ଭାଗ କରିବା। 2 ଦୁଗୁଣେ 4, ବଳିଲା 1। ତ ଏଇଠି କ'ଣ ହେଲା ନା 2.1 ବିଭକ୍ତ 2। ଏଇ ଯେ 2.1 ବିଭକ୍ତ 2 ରହିଲା, ଏଠି ପୂର୍ଣ୍ଣ ସଂଖ୍ୟା 2। ତ ଆମେ ସଂଖ୍ୟା ରେଖାରେ କ'ଣ କରିବା? 2ର ପରବର୍ତ୍ତୀ ସଂଖ୍ୟା କିଏ? 3। ତ ଆମେ ଏଠି 2 ନେବା, ଏଠି 3 ନେବା। 2 3 ଭିତରେ ଆମକୁ ଏଇଟାକୁ ଦେଖାଇବାକୁ ପଡ଼ିବ, 2.1 ବିଭକ୍ତ 2ଟା, ବୁଝିହେଲା? 2.1 2 ବା 5 ବିଭକ୍ତ 2କୁ ଆମେ ଏଇଠି ଦେଖିବାକୁ ପଡ଼ିବ। 2 ଆଉ 3 ଭିତରେ ନେଲା ବେଳକୁ କ'ଣ ହେଉଛି ନା ଯେଉଁ 1 ବିଭକ୍ତ 2 ରହିଲା, ପୂର୍ଣ୍ଣ ସଂଖ୍ୟା ସରିଗଲା, 1 ବିଭକ୍ତ 2 ରହିଲା। 1 2 ମାନେ ଏଇ ଯେଉଁ ସମୁଦାୟଟାକୁ, ଏଇ ଯେଉଁ 2 ଆଉ 3 ନେଇଛ, ଏ ସମୁଦାୟଟାକୁ ତମେ 2 ଭାଗ କରିଦେବ, ସମାନ 2 ଭାଗ କରିଦେବ। ଇଏ ଭାଗେ ସେ ଭାଗେ, 2 ଭାଗ ହେଇଗଲା। ତାମାନେ 2 ଭାଗରୁ 1 ଭାଗ କେଉଁ ପଟୁ ନେବ? ଏ ବାଁ ପଟୁ ନେବ, ସଦା ବାଁ ପଟୁ। 2 ଭାଗରୁ 1 ଭାଗ। ତାମାନେ ଏଇଠି ଯେଉଁ ଗାର ଅଛି, ଏଇ ସିଧାରେ ଲେଖା ହବ 5 ବିଭକ୍ତ 2, ବୁଝିହେଲା? ଏଠି ସେମିତି 2 ବିଭକ୍ତ 3ଟା ବି ମୁଁ ଦେଖେଇଛି, ଦେଖେଇ ଦେଉଛି। 3 ଭାଗରୁ 2 ଭାଗ, ଏଇ ଯେଉଁ 0 ଆଉ 1 ନେଇଛ, 0 1କୁ ଆମେ 3 ଭାଗ କରିବା, ସମାନ 3 ଭାଗ ସମାନ। ଇଏ ଭାଗେ, ଇଏ 2 ଭାଗେ, ଇଏ 3 ଭାଗ ହେଇଗଲା, ବୁଝିହେଲା? 3 ଭାଗରୁ ଆମକୁ 2 ଭାଗ ନେବାକୁ ପଡ଼ିବ, ସେଥିପାଇଁ ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, 2 ଭାଗ। ତାମାନେ ଏଇଠି ଯେଉଁ ବଡ଼ ଗାରଟା କଲି, ଏଇ ଜାଗାରେ ହବ 2 ବିଭକ୍ତ 3। ଏଇଟାକୁ ମନେ ରଖିବ। ଏଇଟା ହେଉଛି ସଂଖ୍ୟା ରେଖାର ଏକ ପ୍ରକାର ସୂତ୍ର, ଏଇଟାକୁ ଜାଣିଗଲେ ଅସୁବିଧା ହେବନି। ତ 2 ବିଭକ୍ତ 3ଟାକୁ ଏଠି ଯେହେତୁ ମୁଁ ଶିଖେଇଦେଲି, ତ କୋଶ୍ଚିନ୍ରେ ତମ 2 ବିଭକ୍ତ 3 ଅଛି, ଆଉ କରିବା ଦରକାର ନାହିଁ। ତାପରେ କରିବା 3 ବିଭକ୍ତ 5।
3 ବିଭକ୍ତ 5 ହେଲେ ଲବ ସାନ ହର ବଡ଼। ତ ମୁଁ ସଂଖ୍ୟା ରେଖା ନେଲି, ସଂଖ୍ୟା ରେଖାର ତୀର ଚିହ୍ନ ନେବ, ଏଇଟା ପ୍ରଥମ ଜିନିଷ, ତୀର ଚିହ୍ନ ନେବ। ତ ଆମକୁ କରିବାକୁ ପଡ଼ିବ 5 ଭାଗେ, ଏପଟେ 0, ଏପଟେ ହେଉଛି 1 ହେଇଗଲା। ତାକୁ 5 ଭାଗ କରିବା, ହର ଯାହା ଥିବ ସେତିକି ଭାଗ କରିବ, ସମାନ 5 ଭାଗେ। ଭାଗେ, 2 ଭାଗେ, 3 ଭାଗେ, 4 ଭାଗେ, 5 ଭାଗେ। 5 ଭାଗରୁ କେତେ ଭାଗ ନେବା? 3 ଭାଗେ। ଏ ଭାଗେ, 2 ଭାଗ, 3 ଭାଗ। 3 ଭାଗ ସରିଛି କେଉଁଠି? ଏଇ ଜାଗାରେ। ଏଇଠି ବଡ଼ ଗାର କରିଦେଲି, ତ ଏଇ ଜାଗାରେ ହବ 3 ବିଭକ୍ତ 5। ବୁଝିହେଲା? ସେମିତି 7 ବିଭକ୍ତ 2, 7 ବିଭକ୍ତ 2ରେ 2କୁ ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା। ଟିକେ ବଡ଼ ଲେଖିବା, ଭିଡ଼ିଓରେ ଦେଖାଯାଉନି। 7 ବିଭକ୍ତ 2, 7 ବିଭକ୍ତ 2 ମାନେ ଏଠି ଆମର ଆସିଗଲା ଏ ସୂତ୍ର ଦୁଇଟା ଭିତରୁ କେଉଁ ସୂତ୍ର ଆସିଗଲା ନା ଏଇ ସୂତ୍ର ଆସିଗଲା, 5 ବିଭକ୍ତ, ଯେମିତି ଲବ ବଡ଼ ହର ସାନ। ତାହେଲେ ଏଠି ଆମର ସୂତ୍ର ଅଲଗା ହେଇଗଲା, ସୂତ୍ର ତ ଯୋଡ଼ିଏ ଆଉ। ତ ଏଇଟା ବଡ଼, ଲବ ବଡ଼ ଯେତେବେଳେ ଆସିଗଲା, ତାହେଲେ ଆମେ ଆକୁ ଭାଗ କରିବା। ଭାଗ କଲା ବେଳକୁ ଆମେ 7କୁ 2ରେ ଭାଗ କରିବା, 2 3 6 ବଳିଲା 1, ତାହେଲେ 3.1 ବିଭକ୍ତ 2। ତ 3.1 ତ 2କୁ ଆମେ କ'ଣ କରିବା? ସଂଖ୍ୟା ରେଖାରେ ସ୍ଥାପନ କରିବା। ତ ସଂଖ୍ୟା ରେଖା, ତ ପୂର୍ଣ୍ଣ ସଂଖ୍ୟା ଏଠି କହିଥିଲି ମୁଁ 3, ତ ପୂର୍ଣ୍ଣ ସଂଖ୍ୟା ଏଟାକୁ ନେଲି ମୁଁ 3 ନେଲି, ତାର ପରବର୍ତ୍ତୀ ସଂଖ୍ୟା ମୁଁ ନେଲି 4 ନେଲି। ସଦାବେଳେ ପରବର୍ତ୍ତୀ ସଂଖ୍ୟା ନେବ, ବୁଝିହେଲା? 3ର ପରବର୍ତ୍ତୀ ସଂଖ୍ୟା 4 ନେବ। ତାକୁ ଆମେ କ'ଣ କରିବା? 3.1 ବିଭକ୍ତ 2 ହେଉଛି। 1 ବିଭକ୍ତ 2 ମାନେ ଆମେ 3 4ର ଯେଉଁ ଦୂରତା ରହିଲା ତାକୁ ସମାନ 2 ଭାଗ କରିଦେବା, ବୁଝିହେଲା? 2 ଭାଗରୁ ଏକ ଭାଗ ନେବା, ତାମାନେ ଏ ଭାଗଟା ନେଇଯିବା। ଏ ଭାଗଟା ସରିଛି କେଉଁଠି ନା ଏଇ ଜାଗାରେ ସରିଛି, ଏଇଠି ବଡ଼ ଗାଡ଼ କରିଦେଲି, ବୁଝିହେଲା? ତାମାନେ ଏଇ ଜାଗାରେ ଲେଖା ହେବ ଆମର 7 ବିଭକ୍ତ 2, ବୁଝିହେଲା? ତାପରେ ଯିବା 2 ନମ୍ବରକୁ ଯିବା। 2 ନମ୍ବର, 2 ନମ୍ବର କରିବା, ସ୍ଥାନୀୟ ମାନ ଅନୁଯାୟୀ ସଂଖ୍ୟା ଗୁଡ଼ିକୁ ବିସ୍ତାରିତ କରିବା। 21.52 ଅଛି, 21.52 ଅଛି। ତ ଆମର ଦଶମିକ ଡାହାଣ ପଟ ସଂଖ୍ୟା ଦଶାଂଶ ଶତାଂଶ ସବୁ ଡାହାଣକୁ ଡାହାଣକୁ ଆସିବ। ଦଶମିକ ପୂର୍ବ ସଂଖ୍ୟା ଆମର ଯେମିତି ସାଧାରଣ ସଂଖ୍ୟା ଥିଲା ଏକ ଘର ଦଶ ଘର, ତାହେଲେ ଦଶ ଘରେ ଅଛି 2, ମୁଁ ଲେଖିଲି 20, ମିଶାଣ 1, ଏକ ଘରେ ଅଛି, ମିଶାଣ 5 ଅଛି ଦଶାଂଶ ଘରେ, 5 ବିଭକ୍ତ 10, ମିଶାଣ 2 ଅଛି ଶତାଂଶ ଘରେ, 2 ବିଭକ୍ତ 100, ବୁଝିହେଲା? ସେମିତି 13.534, 13.53 ଆଉ 4, 13.81 ଅଛି ଦଶକ ଘରେ, ତ ଏଇଟା ମୁଁ କଲି 10, ମିଶାଣ 3 ଅଛି ଏକ ଘରେ 3, ମିଶାଣ 5 ଅଛି ଦଶାଂଶ ଘରେ, 5 ବିଭକ୍ତ 10, 3 ଅଛି ଶତାଂଶ ଘରେ, 3 ବିଭକ୍ତ 100, ମିଶାଣ 4 ଅଛି ସହସ୍ରାଂଶ ଘରେ, 4 ବିଭକ୍ତ 1000, ସହସ୍ରାଂଶ ମାନେ 1000, ବୁଝିହେଲା? ସେମିତି ଆଉ ଗୋଟେ ଅଛି ଗ ନମ୍ବର 2.25। 2.25, 2 ଅଛି ଗୋଟିଏ ଘରେ, 2 ରହିଲା, ମିଶାଣ ଏକ ଘରେ ସିଏ ଅଛି, ବୁଝିହେଲା? 2 ରହିଲା, ମିଶାଣ ଦଶମିକ ପର ଘରଟା ଦଶାଂଶ, 2 ବିଭକ୍ତ 10, ମିଶାଣ 5 ବିଭକ୍ତ 100। ବୁଝିହେଲା? ସେମିତି ଆମେ 3 ନମ୍ବର କରିବା, ଅଧକ୍ରମରେ ସଜେଇକି ଲେଖିବା। 3 ନମ୍ବର ଅଧକ୍ରମରେ ସଜେଇବା। ଉର୍ଦ୍ଧ୍ୱ ମାନେ ଉପରକୁ, ମାନେ ତଳ ଉପର ଆଡ଼ିକି ଯିବ। ଅଧ ମାନେ ଉପରୁ ତଳ ଆଡ଼ିକି ଆସିବ। ତା ମାନେ ବଡ଼ରୁ ସାନ, ବଡ଼ରୁ ସାନ ଅଧକ୍ରମ। ତାହେଲେ ଆମକୁ ସଂଖ୍ୟା ଦେଇଛି 2 ବିଭକ୍ତ 2, ଆଉ ଗୋଟେ ଦେଇଛି 2 ବିଭକ୍ତ 3, ଆଉ ଗୋଟେ ଦେଇଛି 8 ବିଭକ୍ତ 21। ତ ଏଇସବୁ ତ ଅଲଗା ଅଲଗା ଅଛନ୍ତି, ଆମେ କେମିତି ଜାଣିବା ତା ଦେହରୁ ବଡ଼ କିଏ ସାନ କିଏ କେମିତି ଜାଣିବା? ତ ଆମର ହରକୁ ଆଗ ଦେଖିବା। 2, 3, 21, ହରର ଲସାଗୁ ନେଇଯିବା। 2, 3, 21ର ଲସାଗୁ ନେଇଯିବା। ବୁଝିହେଲା? ଏଠି 2 କେ କେବଳ 2 ରହିଲା, ଆଉ 3 ରହିଲା, ଏଠି 21 ରହିଗଲା। ଏଠି 3 ନେଇଯିବା। 3 କେ 3, 3 ସତା 21। ତାହେଲେ ଏଠି ରହିଲା 2 3 6, 6 ସତା 42। ବୁଝିହେଲା? 6 ସତା 42 ହେଇଗଲା। ତ 42 ହେଲା ଯେତେବେଳେ ଆମେ ଲସାଗୁ ନେଇଯିବା 42। ତ ଲସାଗୁ ହେଲା 42, ଲେଖିଦେବା ଲସାଗୁ ସମାନେ 42। ଆମେ ଇଏ ତିନି ଜଣଙ୍କର ହରକୁ 42 କରିବା। ବୁଝିହେଲା? ତିନି ଜଣଙ୍କର ହରକୁ 42 କରିବା। ତ ପ୍ରଥମେ ଅଛି 2 ବିଭକ୍ତ 2, ତା ହରକୁ 42 କରିବା। ହର 42 ହେବା ଦରକାର। 42 ହେଲେ 2କୁ କେତେରେ ଗୁଣିଲେ 42? 42 2ରେ ଭାଗ କରିଦେଲେ ଆମେ ପାଇଯିବା। ହେଲା, 2 ଦୁଗୁଣେ 4, 2 କେ 2 21ରେ। ଲବକୁ ମଧ୍ୟ ସେମିତି 21ରେ ଗୁଣିବା। ବୁଝିଲା? ବୁଝିହେଉଛି ନା ନାଇଁ? ଆମର ତାହେଲେ ଇଏ ବି ହେଲା 42 ବିଭକ୍ତ 42। 42 ବିଭକ୍ତ 42 ମାନେ ମୁଁ ଆଗରୁ କହିଥିଲି, ଲବ ଆଉ ହର ଯେତେବେଳେ ସମାନ ଆସିବ, ତାର ମୂଲ୍ୟ 1 ହେବ। ବୁଝିହେଲା? ସେମିତି ସେକେଣ୍ଡଟା ଅଛି 2 ବିଭକ୍ତ 3। 2 ବିଭକ୍ତ 3, ୟାକୁ ଆମେ ବି ତାର ହର କରିବା 42। ବୁଝିହେଲା? 3 କେ 3 ବଳିଲା 1 12, 3 ଚଉ 12, 14ରେ ଗୁଣିଲେ 42। ୟାକୁ ବି ସେମିତି ଲବକୁ ବି 14ରେ ଗୁଣିବ। ହରକୁ ଯେତିକିରେ ଲବକୁ ସେତିକିରେ। 2 14 ଦୁଗୁଣ 28, 28 ବିଭକ୍ତ 42। ତୃତୀୟଟା 8 ବିଭକ୍ତ 21। 8 ବିଭକ୍ତ ହେଲେ 21 ଦୁଗୁଣେ 42, 8 ଦୁଗୁଣେ 16, 16 ବିଭକ୍ତ 42। ଇଏ ତିନିଟାକୁ ଦେଖ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ଏଇଟାକୁ ଦେଖିବ, ଏଇଟାକୁ ଏକକୁ ଦେଖିବନି, ଏଇଟାକୁ ଦେଖିବ। ଦେଖ, 42ଟା ଚକୋଲେଟ୍ ଅଛି, ମୁଁ ତା ଦେହରୁ ଜଣକୁ 16ଟା ଦେଲି। ଆଉ ଗୋଟେ ଭାଗରେ 42ଟା ଅଛି, ଜଣକୁ 28ଟା ଦେଲି। ଆଉ ଗୋଟେ ଭାଗରେ ସେଇ 42ଟା ଅଛି, ଆଉ ଗୋଟେ ପିଲାକୁ ଦେଲି 42ଟା। ତାହେଲେ କେଉଁ ପିଲା ଅଧିକା ପାଇଲା? 42ଟାରୁ 42ଟା ଯେଉଁ ପିଲାକୁ ଦିଆହେଲା, ସେ ପିଲାଟି ଅଧିକା ପାଇଲା। ତାହେଲେ ତାର ମୂଳ କିଏ? ତାର ମୂଳ ହେଉଛି 2/2। 2/2ଟା ହେଉଛି ସବୁଠୁ ବଡ଼। ବୁଝିହେଲା? ତାହେଲେ ଏଇଠି ଆମେ ସଜେଇବା। ପ୍ରଥମେ ଆସିଲା 2/2, କମା ଦେଇଦେଲି। ତାପରେ ଦେଖିବା, 42ରୁ ଜଣକୁ 16ଟା ଦେଇଥିଲି, ଆଉ ଗୋଟେ ଭାଗରୁ 42 ଜଣକୁ 28ଟା ଦେଇଥିଲି। ତ 42 28ଟା ଯେଉଁଟା ସିଏ ଅଧିକା ପାଇଲା। ତାହେଲେ 42 28 ବାଇ 42ର ମୂଳ କିଏ ନା 2/3। 2/3 ଏଇଟା ସବୁଠୁ ବଡ଼, ଏଇଟା ତାଠୁ ଟିକେ ସାନ। ଆଉ ସବୁଠୁ ସାନ ହେଉଛି 8/21, 8/21। ଆଚ୍ଛା ପିଲାମାନେ, ଗୋଟେ ଜିନିଷ ଦେଖିବା, ଆମର ପ୍ରଶ୍ନକୁ ଯିବା। ପ୍ରଶ୍ନରେ 2/2, 2/3, 8/21। ଆମେ ଏବେ ତ ପାଠ ଶିଖିଗଲେ, ପାଠ ଆଡ଼ିକି ଯିବାନି, ତାର ପୂର୍ବ କଥା ଟିକେ ଆଲୋଚନାକୁ ଯିବା ଯେ ଏ ସଂଖ୍ୟାକୁ ଦେଖିକି ହଠାତ୍ ପଚରାଯିବ, ପିଲେ କେଉଁଟା ବଡ଼? ବୁଝିହେଲା? 8/21 ବଡ଼ ବୋଲି ଜଣେ ନିଶ୍ଚୟ କହିବ, କାହିଁକିନା 8ଟା କେଡ଼େ ବଡ଼ ସଂଖ୍ୟା, 21ଟା କେଡ଼େ ବଡ଼ ସଂଖ୍ୟା। ତ ସେଇ ବାବଦରେ ତ ପାଠ ଏଇଆ ନୁହେଁ, ଆମେ ଦେଖିକିରି ଦେଖିକିରି ଅଧ ଉର୍ଦ୍ଧ୍ୱ ବା ଉର୍ଦ୍ଧ୍ୱରୁ ଅଧ କରିପାରିବା ନାହିଁ। ତାର ଧାରା ହେଉଛି କ'ଣ? ପ୍ରଥମେ ଲସାଗୁ ଆଗ ବାହାର କରିବା, ଏଇଠି ବାହାରିଲା ଆମର। ତାପରେ ପ୍ରତ୍ୟେକ ସଂଖ୍ୟାର ହରକୁ ଆମେ ଲସାଗୁ ସହିତ ସମାନ କରିବା। କରିସାରିଲା ପରେ ଆମକୁ ଏଠି ବାହାରିବ। ଏଇଠି ବାହାରିଗଲା 2/2 ହେଉଛି ବଡ଼, ତାଠୁ ଟିକେ ସାନ 2/3, ତାର ସବୁଠାରୁ ସାନ ହେଉଛି 8/21। ବୁଝିହେଲା? ତାପର ନମ୍ବର ଖ ନମ୍ବର, 3 ନମ୍ବରର ଖ। 3 ନମ୍ବର ଖରେ ଅଛି 1 ବିଭକ୍ତ 5, 3 ବିଭକ୍ତ 7, ଆଉ ଗୋଟେ ଅଛି 7 ବିଭକ୍ତ 10। ତାହେଲେ ଏଠି ଆମେ ଏଇ ତିନିଟାକୁ ଦେଖିକି ଆମେ ଜାଣିପାରୁଛେ ଯେ ଏଇଟା ବୋଧେ ବଡ଼ ହେବ, 7 ବିଭକ୍ତ 10 ବଡ଼ ହେବ ବୋଲି ଆମେ ଜାଣିପାରୁଛେ। କିନ୍ତୁ ନା, ପାଠ ସେମିତି ନୁହେଁ। ଆମେ 5, 7, 10 ଲସାଗୁ ନେବା। 5, 7, 10ର ଲସାଗୁ, 5, 7, 10 ଲସାଗୁ ଏଠି ନେବା। 5, 7, 10। ପ୍ରଥମେ 2ରେ 2ରୁ ଆରମ୍ଭ କରିବା ଲସାଗୁ ଗୁଣନୀୟକ। 2ରେ ନାହିଁ, ହେଉନି। 3, 4, 5, 5 ନେବା। 5 କେ 5, 7 7 ରହିଗଲା, 5 ଦୁଗୁଣେ 10। ତାହେଲେ ଏକୁ କ'ଣ କରିବା ନା 5 ସତା 35, ଦୁଗୁଣେ 70। ତାହେଲେ ଆମର ଲସାଗୁ ହେଇଗଲା 70। ବୁଝିହେଲା? ତାହେଲେ ଲସାଗୁ ଯେହେତୁ 70 ହେଇଗଲା, ଆମେ ସମସ୍ତଙ୍କର ହରକୁ 70 କରିବା। ପ୍ରଥମେ 1 ବିଭକ୍ତ 5, ତ ହରକୁ ଆମେ ଏଠି କେତେରେ ଗୁଣିଲେ ଏଠି 70 ହେବ? ତ 70କୁ 5ରେ ଭାଗ କରିଦେବା। 5 କେ 5 ବଳିଲା 2 20, 5 14 ପଞ୍ଚା 70। ସେମିତି 1କୁ ମଧ୍ୟ 14ରେ ଗୁଣିବା। ହରକୁ ଯେତିକିରେ ଗୁଣିବା, ଲବକୁ ସେତିକିରେ ଗୁଣିବା। ତାହେଲେ 14 କେ 14 ବାଇ 70 ହେଇଗଲା। ସେକେଣ୍ଡଟା ଅଛି 3 ବାଇ 7। 3 ବାଇ 7 ଦଶା 70, 3 ଦଶା 30, 30 ବିଭକ୍ତ 70। ନେକ୍ସଟ 7 ବିଭକ୍ତ 10, 10 ସତା 70, 7 ସତା 49, 49 ବିଭକ୍ତ 70। ବର୍ତ୍ତମାନ ଆକୁ ଦେଖିବା ଆ ଭିତରେ ବଡ଼ କିଏ? 70ଟାରୁ ଜଣକୁ 49ଟା ଦିଆହେଲା, ଆଉ ଗୋଟେ 70ରୁ 30ଟା ଦିଆହେଲା, ଆଉ ଜଣକୁ 70ରୁ 14ଟା ଦିଆହେଲା। ତାହେଲେ 70ରୁ 49ଟା ଯାହାକୁ ଦିଆହେଲା, ସେଇଟା ହେଉଛି ସବୁଠୁ ଅଧିକ। ବୁଝିହେଲା? ତାହେଲେ ଏଠି ଆମେ 7 ବିଭକ୍ତ 10ଟା ଆମେ ବଡ଼ ପାଇଲେ। ଆମେ ବଡ଼ରୁ ସାନ କ୍ରମ ସଜେଇବା। ତାହେଲେ ଏଇଟା ଆନ୍ସର ଲେଖିଦେବୁ, 7 ବିଭକ୍ତ 10 ହେଉଛି ସବୁଠୁ ବଡ଼। ତାପରେ ଆସିଗଲା 3 ବିଭକ୍ତ 7, ତାପରେ ଆସିଗଲା 1 ବିଭକ୍ତ 5 ହେଉଛି ସବୁଠାରୁ ସାନ। ତାହେଲେ ଏଇଟା ହେଉଛି ତାର ଆନ୍ସର। ବୁଝିହେଲା? ସେମିତି ଏହାପରେ 3 ନମ୍ବର ଖ ସରିଗଲା। ଏହାପରେ 4 ନମ୍ବର କରିବା। 4 ନମ୍ବର ଆମେ ପ୍ରଶ୍ନ କହୁଛି, ନିମ୍ନ ଭଗ୍ନାଂଶ ଗୁଡ଼ିକୁ ଲଘିଷ୍ଠ ଆକାରରେ ପରିଣତ କରିବା। ଲଘିଷ୍ଠ ଅର୍ଥ କ'ଣ ନା ଛୋଟ। ଆମେ ଭଗ୍ନାଂଶଟିକୁ ଛୋଟ କରିବା। ଆମର ଭଗ୍ନାଂଶରେ ଅଛି 8 ବିଭକ୍ତ 12। 8 ବିଭକ୍ତ 12କୁ ଆମେ ଛୋଟ କରିବା। ଲଘିଷ୍ଠ ଆକାର ମାନେ ଛୋଟ, ଛୋଟ ବା ସାନ। ଆଚ୍ଛା, ପ୍ରଥମେ ଆମେ 2 2 ନେବା। 2 ଚଉ 8, 2 ଶୂନ 12, ପୁଣି 2 ଦୁଗୁଣେ 4, 2 ତିରି 6। ଆଉ ଛୋଟ ହେଇପାରିବ ନାହିଁ। ତାହେଲେ ଆମର ଆନ୍ସର ହେଉଛି 2 ବାଇ 3। ତ ଆମେ ଭାଗ କରିକିରି ଯିବା 2ରେ। ଆଗ ପ୍ରଥମେ ଦେଖିବା ଲବ ଆଉ ହର 2ରେ ଭାଗ ହେଇପାରୁଛି ନାହିଁ। ଯେଉଁଠି ନ ହେବ 3ରେ ଚେଷ୍ଟା କରିବା, 4ରେ କରିବା, 5ରେ କରିବା। ଏଭଳିଆ ଆମେ ଭାଗ କରିକି ବା ହରଣ କରିକିରି ଆମେ ପାଇଯିବା। 2 ବିଭକ୍ତ ଏ 8 ବିଭକ୍ତ 12 ସରିଲା। ତାପରେ ଆଉ ଗୋଟେ ଦେଖିବା, 10 ବିଭକ୍ତ 30। 10 ବିଭକ୍ତ 30 ହେଲା ବେଳକୁ ଆମର ଏଇଟା ହେଇଯାଉଛି 10 10ରେ ଭାଗ କଲେ 1, 10 ତିରି 30, 1 ବିଭକ୍ତ 3 ହେଉଛି ଉତ୍ତର। ସେମିତି ଆଉ ଗୋଟେ 27 ବାଇ 36 ଅଛି। 27 ବାଇ 36, ଆମେ 2 ପଣିକିଆରେ 27 ନାହିଁ ଯେହେତୁ 3 କ ନେବା। 3 ନୂଆ 27। ବୁଝିହେଲା? 3 କେ 3, 3 2 9 ବିଭକ୍ତ 12। ପୁଣି ଛୋଟ କରିବା, 3 ତିରି 9, 3 ଚଉ 12। ତାମାନେ ଆମର 3 ବିଭକ୍ତ 4 ହେଉଛି ତାର ଲଘିଷ୍ଠ ଆକାର। ବୁଝିହେଲା? ତାହେଲେ ଆମର 4 ନମ୍ବର ସରିଲା। 5 ନମ୍ବର କରିବା, ଯୋଗଫଳ ନିର୍ଣ୍ଣୟ କରିବା।
5 ନମ୍ବର ଆମେ ମିଶାଣ କରିବା। ଯୋଗଫଳ କରିବା। 4 ମିଶାଣ 7 ବିଭକ୍ତ 8। 4 ମିଶାଣ 7 ବିଭକ୍ତ 8। 4ଟା ଗୋଟେ ପୂର୍ଣ୍ଣ ସଂଖ୍ୟା, ତାର ହର କେହି ନାହାନ୍ତି, ଆମେ ହର ନେଇଯିବା 1। 1 8ର ଲସାଗୁ ହେଉଛି 8। 8କୁ ଆମେ ହରକୁ ହରରେ ହରଣ କରିବା। 8କୁ 1ରେ ହେଲେ 8, 8 ଚଉ 32, ମିଶାଣ 8 8 1, 1 ସତା 7, 32 7, 7 2 9, 39 ବିଭକ୍ତ 8 ଉତ୍ତର। ସେମିତି ନେକ୍ସଟ ନମ୍ବରଟା ଦେଖିବା। ନେକ୍ସଟ ନମ୍ବର କ'ଣ ଦେଇଛି? 2.2 ବିଭକ୍ତ 3 ମିଶାଣ 3.1 ବିଭକ୍ତ 2। ତ ଏଇଠି କ'ଣ ହେଉଛି? ପୂର୍ଣ୍ଣ ସଂଖ୍ୟା ଅଛି। 3 ଦୁଣେ 6, 2 8 ବିଭକ୍ତ 3 ମିଶାଣ 2 3 6, 6 1 7, 7 ବିଭକ୍ତ 2। 8 ବିଭକ୍ତ 3, 7 ବିଭକ୍ତ 2। ତ 3 2ର ଲସାଗୁ ହେଉଛି 6। 6କୁ 3 ହେଲେ 2, 2 ଅଷ୍ଟା 16, ମିଶାଣ 6କୁ 2 ହେଲେ 3, 3 ସତା 21। ତାହେଲେ ଆନ୍ସର ହେଇଗଲା 6 1 7, 2 1 3, 37 ବିଭକ୍ତ 6 ହେଉଛି ଆନ୍ସର। ଯେହେତୁ ଏଇଟା ପ୍ରଶ୍ନଟା ଅଛି ପୂର୍ଣ୍ଣ ସଂଖ୍ୟାରେ, ଆକୁ ପୂର୍ଣ୍ଣ ସଂଖ୍ୟା କରିଦେବା। 6 ପଞ୍ଚା 30, 636, ତାହେଲେ 6 ପୂର୍ଣ୍ଣ ସଂଖ୍ୟାକୁ ଆସିଗଲା। ତାପରେ 1 ବଳିଲା, 1 ବିଭକ୍ତ 6, 6.1 ବିଭକ୍ତ 6 ହେବ ଉତ୍ତର। 6 whole 1/6 ହେଉଛି ଆନ୍ସର। ନେକ୍ସଟ ନମ୍ବର କରିବା। 7 ବିଭକ୍ତ 10, 2 ବିଭକ୍ତ 5। 7 ବିଭକ୍ତ 10 ମିଶାଣ 2 ବିଭକ୍ତ 5 ମିଶାଣ 1.1 ବିଭକ୍ତ 2। ତାହେଲେ ଆମର 7 ବିଭକ୍ତ 10 ମିଶାଣ 2 ବିଭକ୍ତ 5 ମିଶାଣ 2 କେ 2 1 3 ବିଭକ୍ତ 2। ତାହେଲେ ଲସାଗୁ କାହାର ଯିବ? 10 5 2ର। 10 5 2ର ଲସାଗୁ ଏଠି ନେବା। 10 5 2, ପ୍ରଥମେ 2ରେ ନେବା। 2 ପଞ୍ଚା 10, 5କୁ 5 ରହିଗଲା, 2 କେ 2। ତାହେଲେ ଯେହେତୁ 2ଟା 5 ଅଛି, ଗୋଟେ 5 ନେଇଯିବା। 1 1 ଆସିଗଲା ତିନିଟା ଯାକ। ତାହେଲେ ଏଠି ଆମର ହେଇଗଲା 2 ଆଉ 5, 2 ପଞ୍ଚା 10 ହେଇଗଲା ଲସାଗୁ। ବୁଝିଗଲା? 10 10 ହେଲେ 1, 1 ସତା 7 ମିଶାଣ 10କୁ 5 ହେଲେ 2, 2 ଦୁଗୁଣା 4 ମିଶାଣ 10କୁ 2 ହେଲେ 5, 5 ତିରି 15। ତାହେଲେ ଆମେ ମିଶେଇଦେବା। 7 4 11, 11 5 16, 6 1, 1 1 2, 26 ବାଇ 10। ଯେହେତୁ ଏଠି ଗୋଟେ ପୂର୍ଣ୍ଣ ସଂଖ୍ୟାରେ ଥିଲା 1.12 ଥିଲା, ଆଗ ଯଦି ପୂର୍ଣ୍ଣ ସଂଖ୍ୟାରେ ଆନ୍ସର କରିବା ତାହେଲେ 10 ଦୁଣେ 20, 10 ତିରି 30 ହେବ, 10 ଦୁଗୁଣେ ହେଉଛି 20, ବଳିଲା 6, 2.6 ବିଭକ୍ତ 10 ହେବ ଆନ୍ସର। ବୁଝିହେଲା? କରିବା 6 ନମ୍ବର କରିବା ବିୟୋଗ ଫଳ। ବିୟୋଗ ଫଳ 9 ବିଭକ୍ତ 10ରୁ 4 ବିଭକ୍ତ 15 ବିୟୋଗ କରିବା। 9 ବିଭକ୍ତ 10ରୁ 4 ବିଭକ୍ତ 15 ବିୟୋଗ କରିବା। ତାହେଲେ ଆମର ଯେମିତି ମିଶାଣ କଲାବେଳେ ଆମେ ହର ଦୁଇଟାର ଲସାଗୁ ନେଉଥିଲେ, ଏଠାରେ ମଧ୍ୟ ଆମେ ସେମିତି ଫେଣାଣ ସମୟରେ, ବିୟୋଗ ଫଳ ମାନେ ଫେଣାଣ, ଫେଣାଣ ସମୟରେ ମଧ୍ୟ ଆମେ 10 ଆଉ 5ର ଲସାଗୁ ନେବା। ତାହେଲେ ଏଠି ଦେଖିଦେବା ଆଗ 10 ଆଉ 15ର ଲସାଗୁ କେତେ। ତ 2 ପଣିକାରେ 2 ପଞ୍ଚା 10 ଅଛି, 2 କରେ 15 ନାହିଁ, ଛାଡ଼ିଦିଅ। 3 କରେ ଆଉ ନାହିଁ, 4 ନାହିଁ, 5ରେ, 5ରେ ଗଲେ 5 ଦୁଗୁଣେ 10, 5 ତିରି 15। ତ ଲସାଗୁ ଯେହେତୁ ଏପଟ ସାଇଡ଼୍ ଆଉ ତଳ ସବୁ ଗୁଣା ହେବ, 5 ଦୁଗୁଣି 10, 10 ତିରି 30 ହେଇଗଲା। ବୁଝିହେଲା? ତାହେଲେ ଲସାଗୁ ହେଉଛି 30। ଲସାଗୁ 30 ହେଲା। ହରକୁ ହରରେ ହରିବା। 30 10 ହେଲେ 3, 3 ନୂଆ 27। କାରଣ 30 କି 15 ହେଲେ 2, 2 ଚଉ 8। 27ରୁ 8 ଆମେ ଫେଡ଼ିବା। 17ରୁ 8 ଗଲେ 9, 1 ପଡ଼ିଥିଲା 1, 19 ବାଇ 30 ହେଉଛି ଉତ୍ତର। ବୁଝିଲ ପିଲାମାନେ? ନେକ୍ସଟ ନମ୍ବର ଦେଖିବା, ଖ ନମ୍ବର। 8.1 ବିଭକ୍ତ 2, ଏଟା ପୂର୍ଣ୍ଣ ସଂଖ୍ୟା ଆସିଗଲା। 8.1 ବିଭକ୍ତ 2 ଫେଡ଼ାଣ 3.5 ବିଭକ୍ତ 8, 3.5 ବିଭକ୍ତ 8। ଆକୁ ଆଗେ ଆମେ ଭଗ୍ନାଂଶ 2 ଅଷ୍ଟା 16, 1 17 ବିଭକ୍ତ 2, 17 ବିଭକ୍ତ 2 ଫେଡ଼ାଣ 8 2 24, 5 29 ବିଭକ୍ତ 8 କରିଦେଲେ। ବର୍ତ୍ତମାନ 2 8ର ଲସାଗୁ ନେବା। 2 8ର ଲସାଗୁ ଏଠି ବାହାର କରିବା। 2 8ର 2 କେ 2, 2 ଚଉ 8, ତାମାନେ 2 କେ 2, 2 ଚଉ 8 ହେଇଗଲା ଲସାଗୁ। ବୁଝିହେଲା? 8 ଲସାଗୁ ହେଇଗଲା। 8କୁ ଆମେ 2ରେ ଭାଗ କରିବା, 4, 4 ହେଲେ 17 ଚଉ 4 ସତା 28, 8 2 4 କେ 4 2 6, 68 ହେଲା। 68 ଫେଡ଼ାଣ, ବୁଝିହେଲା? 68 ଫେଡ଼ାଣ 8କୁ 8ରେ ଭାଗ କଲେ 1, 1 29 ଗୁଣିଲେ 29। ତାମାନେ ଆମେ 68ରୁ 29 ଫେଡ଼ିବା। 8ରୁ 9 ଯିବନି, 18, 18ରୁ 9 ଗଲେ 9 ଆସିଲା। ଏଠୁ 1 ପଳେଇଥିଲା 5, 5 2 ଗଲେ 3, 39 ବିଭକ୍ତ 8। ଆଉ ଗୋଟେ କଥା ଆମେ ଦେଖିବା ଯେ ଆମର ପ୍ରଶ୍ନ କେଉଁଥିରେ ଥିଲା? ପ୍ରଶ୍ନ ଭଗ୍ନାଂଶରେ, ମିଶ୍ର ଭଗ୍ନାଂଶରେ ଥିଲା, ପୂର୍ଣ୍ଣ ସଂଖ୍ୟାରେ ଥିଲା ବା ମିଶ୍ର ଭଗ୍ନାଂଶକୁ କୁହାଯାଏ। ତ ଆମେ ଆକୁ ମିଶ୍ର ଭଗ୍ନାଂଶ କରିଦେବା। 8କୁ ପଣିକିଆରେ 39 କେଉଁଠି ଅଛି? 8 ଚଉ 32, 8 ପଞ୍ଚା 40 ହେବନି। 8 ଚଉ 32, 39ରୁ 32 ଗଲେ 7 ବିଭକ୍ତ 8। ତାହେଲେ 39 ବିଭକ୍ତ 8ଟା ହେଉଛି 4.7 ବିଭକ୍ତ 8 ଉତ୍ତର। ତା ପର ନମ୍ବରଟା ଦେଖିବା। ଏଇଟା କ ନମ୍ବର, ଏଇଟା ଖ ନମ୍ବର ଗଲା, ଏଇଟା ଗ ନମ୍ବର କରିବା। ଗ ନମ୍ବର ଦେଇଛି 7ରୁ ଆମେ ଫେଡ଼ିବା 5 ବିଭକ୍ତ 8। 7ରୁ ଆମେ ଫେଡ଼ିବା 5 ବିଭକ୍ତ 8 ଫେଡ଼ିବା। ତ 7 ଯେହେତୁ ଗୋଟିକିଆ ପୂର୍ଣ୍ଣ ସଂଖ୍ୟା, ତାର ହରରେ ଅଛି 1, 1 8ର ଲସାଗୁ ହେଉଛି 8। 8କୁ ଆମେ 1ରେ ଭାଗରେ ହରକୁ ହରରେ ହରଣ କରିବା। ହରଣ ମାନେ କ'ଣ? ଭାଗ କରିବା। 8କୁ 1 ରହିଲେ 8, 8 ସତା 56। ଫେଡ଼ାଣକୁ ଏଠି ଫେଡ଼ାଣ ଦେଇଦେଲେ। 8କୁ 8ରେ ଭାଗ କଲେ 1, 1 ପଞ୍ଚା 5, 56ରୁ 5 ଯିବ ତ 51 ବିଭକ୍ତ 8। ବୁଝିହେଲା? ଏଇ ଯେହେତୁ ପୂର୍ଣ୍ଣ ସଂଖ୍ୟାରେ ଗୋଟେ ଥିଲା 7, ଆକୁ ବୋଧେ ପୂର୍ଣ୍ଣ ସଂଖ୍ୟା ଯଦି କରିଦେବା ଭଲ ହେବ। 8 ପଞ୍ଚା 40, 8 48, 8 ସତା 56 ହେଇଯାଉଛି, ହେବନି। 8 ଶୁଅ 48, 49, 50, 51, 3 ବିଭକ୍ତ 8, 6.3 ବିଭକ୍ତ 8 ଉତ୍ତର। ବୁଝିହେଲା? 7 ନମ୍ବର ଏବେ କରିବା। 7 ନମ୍ବରରେ କୋଶ୍ଚିନ୍ ଦେଇଛି, ଆୟତାକୃତି ବିଶିଷ୍ଟ ଗୋଟେ ଟିଣ ଚଦର ର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 12.12 ସେମି ଆଉ ଗୋଟେ ହେଉଛି 10.2 5 ସେମି। ତାହେଲେ ପ୍ରଥମେ ଦେଇଛି ଦୈର୍ଘ୍ୟ, ଯେହେତୁ 12.12 2ଟା ହେଉଛି ଦୈର୍ଘ୍ୟ ଆଉ ପ୍ରସ୍ଥ ହେଉଛି 10.2 5। ଉକ୍ତ ଚଦରର ପରିସୀମା ସ୍ଥିର କର। ତାହେଲେ ଗୋଟେ 12.12 ଅଛି ଆଉ ଗୋଟେ 10.1 2 5, ମାନେ ଏଇଟା ହେଉଛି ଗୋଟେ ଆୟତକାର କ୍ଷେତ୍ରର ପରିସୀମା ଆମକୁ ବାହାର କରିବାକୁ ପଡ଼ିବ। ଆୟତାକୃତି ଚଦରର ଦୈର୍ଘ୍ୟ, ଚଦର ଦୈର୍ଘ୍ୟ ଦେଇଛି 12.1 ବିଭକ୍ତ 2 cm ବା 12 24 1 25 ବିଭକ୍ତ 2 ସେଣ୍ଟିମିଟର। ବୁଝିହେଲା? ତାହେଲେ ସେମିତି ଆୟତାକୃତି ଚଦରର ପ୍ରସ୍ଥ ଦେଇଛି, ପ୍ରସ୍ଥ ଦେଇଛି 10.2 ବିଭକ୍ତ 5, 10.2 ବିଭକ୍ତ 5। ଏଇଟା ହେଇଗଲା 5 ଦଶ 50, 2 52 ବିଭକ୍ତ 5 cm। ଆମର ଦୈର୍ଘ୍ୟ ପାଇଗଲେ, ପ୍ରସ୍ଥ ପାଇଗଲେ। ତାହେଲେ ଆୟତାକୃତି ଚଦରର ପରିସୀମା, ଆୟତାକୃତି ଚଦରର ପରିସୀମା, ପରିସୀମାର ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତାମାନେ 2 ଜାଗାରେ ଆମେ 2 ଲେଖିଲେ, ଗୁଣନ ଜାଗାରେ ଗୁଣନ ଦେଲେ, ଦୈର୍ଘ୍ୟ ଜାଗାରେ ଲେଖିବା 25 ବିଭକ୍ତ 2 ବନ୍ଧନୀ ଭିତରେ, ଆଉ ମିଶାଣ ଦେବା। ପ୍ରସ୍ଥ ଜାଗାରେ ଲେଖିବା 52 ବିଭକ୍ତ 5, 52 ବିଭକ୍ତ 5। ତାମାନେ ଏଠି କ'ଣ କଲେ? 2 କି 2 ଲେଖିଲେ, ଗୁଣନ 2 ଗୁଣନ। ବର୍ତ୍ତମାନ ଆମେ ଲସାଗୁ ନେବା। କାହାର? 2 5 ଲସାଗୁ ହେଉଛି 10। 10କୁ 2ରେ ଭାଗ କଲେ 5, 25 ପଞ୍ଚା 125, ମିଶାଣ 10 5 ହେଲେ 2, 2 ଦୁଗୁଣେ 4, 2 ପଞ୍ଚା 10। ବୁଝିହେଲା? ଏଟା ହେଇଗଲା 2 ଗୁଣନ 125 104, 5 4 9, 2 କି 2, 1 1 2, 229 ବିଭକ୍ତ 10। ତାହେଲେ 2କୁ 229 ଗୁଣିବା। 2 9 18, 8 କି 1, 2 2 4, 1 5, 2 2 4, 458 ବିଭକ୍ତ 10। 458 ବିଭକ୍ତ 10କୁ ଆମେ ଭଗ୍ନାଂଶ, ପୂର୍ଣ୍ଣ ଭଗ୍ନାଂଶ କରିବା ବା ମିଶ୍ର ଭଗ୍ନାଂଶରେ ପରିଣତ କରିବା। କେମିତି କରିବା? ଭାଗ କରିକିରି। ବୁଝିହେଲା? ତାହେଲେ 458 ବିଭକ୍ତ 10 ହେଉଛି, ଏଇଠି ଭାଗ କରିବା। ଏପଟ ଆଉ କିଛି ଦରକାର ନାହିଁ ସୂତ୍ର। 458କୁ ଆମେ 10ରେ ଭାଗ କରିବା। 458କୁ ଆମେ 10ରେ ଭାଗ କରିବା। 10 ଯୋଡ଼େ ସଂଖ୍ୟା, ଏଠୁ ଯୋଡ଼େ ସଂଖ୍ୟା ନେବା 45। 10 ଚଉ 40, 10 ପଞ୍ଚା 50 ହେବନି, 10 ଚଉ 40, ବଳିଲା 5, ଓହ୍ଲେଇଲା 8 58, 10 ପଞ୍ଚା 50, 10 60 ହେଇଯିବନି, 10 ପଞ୍ଚା 50, ବଳିଲା 8। ତାହେଲେ 45 ପୂର୍ଣ୍ଣ, 45 ପୂର୍ଣ୍ଣ ଯିଏ ବଳିଲା ସିଏ ରହିବ, ଉପରକୁ ଯିବ ଲବକୁ, 8 ବିଭକ୍ତ ତଳେ ରହିଲା 10। 45 ପୂର୍ଣ୍ଣ 8 ବିଭକ୍ତ 10। ଯେହେତୁ ସେଇଟା ସେଣ୍ଟିମିଟରରେ ଥିଲା, ତ ଏଇଟା ହେବ ସେଣ୍ଟିମିଟର। ବୁଝିହେଲା? ସେମିତି ନେକ୍ସଟ ନମ୍ବର କରିବା 8 ନମ୍ବର। 8 ନମ୍ବରରେ କ'ଣ ଦେଇଛି? 8 ନମ୍ବରରେ ଦେଇଛି, ରିଙ୍କୁ 25 ଟଙ୍କା 75 ମୂଲ୍ୟର ଗୋଟିଏ ବହି କିଣି ଦୋକାନୀକୁ 50 ଟଙ୍କା ନୋଟଟିଏ ଦେଲା। ଦୋକାନୀ ରିଙ୍କୁକୁ କେତେ ଫେରାଇବ? ରିଙ୍କୁ 25 ଟଙ୍କା 75 ମୂଲ୍ୟର ବହିଟିଏ କିଣିଲା। ତାପରେ ଦୋକାନୀକୁ 50 ଟଙ୍କିଆ ନୋଟଟିଏ ଦେଲା। ଦୋକାନୀକୁ 50 ଟଙ୍କା ଦେଲା। ତାହେଲେ ଦୋକାନୀ ପୁଣି ଫେରେଇବ ନା ନାହିଁ? ଦୋକାନୀଟାକୁ ଫେରେଇବ। ଦୋକାନୀ ଫେରାଇବ ସମାନ। ଏଇଟା ଗୋଟେ ସାଧାରଣ କଥା। ତମେ ଗୋଟେ 10 ଟଙ୍କା ନେଇକି ଯାଇଥିଲ ଦୋକାନରୁ ଗୋଟେ ପେନ୍ ଆଣିଲ 5 ଟଙ୍କାର, ବୁଝିହେଲା? ତମକୁ ଦୋକାନୀ ଆଉ କେତେ ଫେରେଇବ ନା 10ରୁ 5 ଗଲେ 5 ଫେରାଣ ହବ। ତ ଏଇଠି ଆମେ କ'ଣ କରିବା? 50 ଟଙ୍କାରୁ ଆମେ 25 ଟଙ୍କା 75 ପଇସା ଫେରାଣ କରିବା। ବୁଝିହେଲା? ଏଟାକୁ ଆଗ ଦେଖିଦେବ। 50 ଟଙ୍କା, ଟଙ୍କା ଘର 50, ପଇସା ଘର ଅଛି କିଛି ଦେଇନି ମାନେ ଦୁଇଟା ଶୂନ। ଏଠି ଟଙ୍କା ଘର ଅଛି 25, ଟଙ୍କା ଘର ଲେଖିବା 25, ପଇସା ଘର ଲେଖିବା 75। ବୁଝିହେଲା? ତ ଆମେ ଫେରାଣ କରୁଛୁ। ତ ଏଠି ଯେହେତୁ ଶୂନ ଅଛି, ଏକ ନେଇଗଲା। ଏଠି ରହିଗଲା 4, ଏଠି ହେଇଗଲା 10, 10ରୁ 1 ପଳେଇଲା। ଏଠି ରହିଗଲା 9, ଏଠି 10 ହେଇଗଲା, ଏଠୁ 1 ନେଇଗଲା, ପୁଣି ଏଠି ରହିଲା 9। 10ରୁ 5 ଗଲେ 5, 9ରୁ 7 ଗଲେ 2, 9ରୁ 5 ଗଲେ 4, ଏଠି 4 ଥିଲା, 4ରୁ 2 ଗଲେ 2, 24.25।
ବୁଝିଲା? ଏଇଟା ଯେହେତୁ ଆମର ପାଠ ହେଉଛି କ'ଣ? ଭଗ୍ନ ସଂଖ୍ୟା, ଦଶମିକ ସଂଖ୍ୟା, ତ ଏଇଟାକୁ ଆମେ ଦଶମିକ ହିସାବରେ କରିବା। 24.25 ବା 24 ଟଙ୍କା 25 ପଇସା। ବୁଝିହେଲା? ଏଇଟା ଗୋଟେ ଲେଖିବ, 50 ଫେଡ଼ାଣ 25.75 ସମାନ 24.25 ବା 24 ଟଙ୍କା 25 ପଇସା ତାର ଉତ୍ତର। ଅତଏବ ଉତ୍ତର କ'ଣ ନା ଦୋକାନୀ ରିଙ୍କୁକୁ 24 ଟଙ୍କା 25 ପଇସା ଫେରାଇବ। ଆମେ ଆଜିର ଏହି ଭିଡ଼ିଓଟିରେ 2.1 ସାରିଲେ। ଆଗ ଭିଡ଼ିଓରେ ଆମେ କରିବା ଭଗ୍ନ ସଂଖ୍ୟାର ଗୁଣନ ବିଷୟରେ ଶିଖିବା। ପିଲାମାନେ ମୋ ସହିତ ଯୋଡ଼ି ହେଇକିରି ରୁହନ୍ତୁ। ବାରମ୍ବାର ପ୍ରତ୍ୟେକ ଦିନ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କରନ୍ତୁ। ପ୍ରତ୍ୟେକ ଦିନ ଆମର ଭିଡ଼ିଓ ଅପଲୋଡ଼ ହେଉଛି। ଆଉ ମୁଁ ଚେଷ୍ଟା କରିବି କେମିତି ମୋ ପିଲାମାନେ, ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥିବା ପିଲାମାନେ ବହୁତ ଭଲ ରେଜଲ୍ଟ କରିବେ। ଆଉ ମୁଁ ଆହୁରି ସରଳ ଆଉ ସହଜ ଉପାୟରେ ପାଠ ପଢ଼ିବାକୁ ଚେଷ୍ଟା କରିବି। ମନ ଦେଇକି ପଢ଼, ଆଗକୁ ବହୁତ ଭଲ ନମ୍ବର ରଖିବ। ଠିକ୍ ଅଛି, ଆଜିର ଭିଡ଼ିଓ ଏତିକିରେ ମୁଁ ସାରୁଛି।